Hello friends, welcome to Sambalpuri School YouTube channel. ଦେଖିପାରୁଥିବେ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ପୁଲିସର କନଷ୍ଟେବଲ କମ୍ୟୁନିକେସନ୍ ପୋଷ୍ଟ ଉପରେ ଡିସ୍କସ୍ କରିବା, ଯାହାକି ପୁଣି ରିପୋଷ୍ଟ ବାହାରିଛି, ରି ଏନଗେଜମେଣ୍ଟ ହେଇଛି। ଆଗରୁ ଯେଉଁ ବାହାରିଥିଲା ତାହା କ୍ୟାନସେଲ୍ ହେଇକି ନୂଆ ହିସାବରେ ପୁଣି ବାହାରିଛି। ଦେଖିପାରୁଥିବେ, ଆଡ଼ଭର୍ଟାଇଜ ନମ୍ବର ରହିଛି 144 ଆଉ ଡେଟ୍ ରହିଛି 13/9/2021। ଆଜିର ଡେଟ୍ରେ, 13 ତାରିଖର ଡେଟ୍ରେ ଏଇଟା ପବ୍ଲିଶ ହେଇଛି। ଆଜି କରେଣ୍ଟଲି ଏବେ ହିଁ ବି ଆସିଛି। ତ ୟାର ଡିଟେଲ୍ସ ଆମେ ଚାଲନ୍ତୁ ଦେଖିନେବା କି କେଉଁମାନେ ଆପ୍ଲାଏ କରିପାରିବେ, କେବେ ଏକ୍ଜାମ୍ ହେବ, ଏକ୍ଜାମ୍ରେ କ'ଣ ସବୁ କ୍ୱେଶ୍ଚନ୍ ଆସିବ, ନେଗେଟିଭ୍ ମାର୍କିଂ ଅଛି ନା ନାହିଁ, କେମିତି ସିଲେକ୍ସନ୍ ହେବ, ସିଲେକ୍ସନ୍ ପରେ ଦରମା କେତେ ମିଳିବ। ତ ଫାଷ୍ଟ ଦେଖିନେବା ଚାଲନ୍ତୁ। ଏଥିରେ ଦେଇଛି ଅନଲାଇନ୍ ଆପ୍ଲିକେସନ୍ କେବେଠାରୁ ଷ୍ଟାର୍ଟ ହେବ। ଅନଲାଇନ୍ ଆପ୍ଲିକେସନ୍ ଆଜିଠାରୁ, ଅର୍ଥାତ୍ 13 ସେପ୍ଟେମ୍ବର 2021ରୁ ଆରମ୍ଭ ହେଇବ। 9ଟାରୁ ଷ୍ଟାର୍ଟ ହେବ, ଦିନ 9 ଏଏମ୍ରୁ ଏଇଟା ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହିଛି 4/10, ଅକ୍ଟୋବର 4 ପର୍ଯ୍ୟନ୍ତ ଏଇଟା ଲାଷ୍ଟ ଡେଟ୍ ରହିଛି। ତ ଏହାର ଅନଲାଇନ୍ ପେମେଣ୍ଟ ମଧ୍ୟ ସେଇ ଅକ୍ଟୋବର 4ରେ ଲାଷ୍ଟ ଡେଟ୍ ଅଛି। ଏବଂ ଏହାର ଏକ୍ଜାମ୍ କେବେ ହେବ? କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେବ, ଯାହାକି 15 ନଭେମ୍ବରରୁ 20 ନଭେମ୍ବର ମଧ୍ୟରେ ଏକ୍ଜାମ୍ ହେବ। ଠିକ୍ ଅଛି। ତ ଏକ୍ଜାମ୍ କେମିତି ହେବ ଆମେ ଜାଣିଲେ। ଏକ୍ଜାମ୍ଟା ଅନଲାଇନ୍ ମୋଡ଼୍ରେ ହେବ, କାରଣ କମ୍ପ୍ୟୁଟର ବେସ୍ଡ ହେବ। ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ନଭେମ୍ବର ମାସରେ ଏକ୍ଜାମ୍ ହେବ। ନଭେମ୍ବର 15ରୁ ନଭେମ୍ବର 20 ମଧ୍ୟରେ ଏକ୍ଜାମ୍ ହେବ। ତ ଆମେ ଜାଣିପାରିଲେ କେବେଠୁ ଆପ୍ଲାଏ କରିବା, ଲାଷ୍ଟ ଡେଟ୍ କେବେ ଅଛି ଏବଂ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ କେମିତିଆ ହେବ। ଏବେ ଚାଲନ୍ତୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିଦେବା। ଟୋଟାଲ ପୋଷ୍ଟ ରହିଛି 244ଟି, ଯାହାକି କଣ୍ଟ୍ରାକ୍ଚୁଆଲ ବେସିସ୍ ଏବଂ ସେଥିପାଇଁ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଏଠାରେ ଦେଇଛି। ଦେଖିପାରୁଥିବେ, ଟୋଟାଲ ରହିଛି 244 ପୋଷ୍ଟ। ତ ଅନରିଜର୍ଭ ପାଇଁ ଅଛି 112ଟା, ସେଥିରେ women candidates reserve 37, ST ପାଇଁ ଅଛି 67, women 22, SC ପାଇଁ ଅଛି 42 ଏବଂ ଓମେନ୍ 14। ଠିକ୍ ସେମିତି SEBC ପାଇଁ 23ଟି ପୋଷ୍ଟ ଅଛି ଏବଂ ଓମେନ୍ ରିଜର୍ଭ ପାଇଁ 8ଟି ପୋଷ୍ଟ ଅଛି। ଟୋଟାଲ ଉପରେ ଯଦି ଦେଖିବା, 244 ପୋଷ୍ଟକୁ ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ 81ଟି ପୋଷ୍ଟ ରିଜର୍ଭେସନ୍ ରହିଛି। ତ ଏଇଟା ହେଉଛି କନଷ୍ଟେବଲ ପୋଷ୍ଟ, ଯାହା କମ୍ୟୁନିକେସନ୍ କହିଲେ IB type କହିଲେ ଚଲିବ। ଏମାନେ ଅଫିସ କାମ କରିବେ, କମ୍ୟୁନିକେସନ୍ କରିବେ। ତ ଏବେ ଚାଲନ୍ତୁ ଦେଖିନେବା ସ୍କେଲ୍ ଅଫ୍ ପେ, ସାଲେରୀ କେତେ ରହିଛି। ଯେତେବେଳେ ସେମାନେ ଷ୍ଟାର୍ଟିଂରୁ ଜଏନିଂ କରିବେ, ତାଙ୍କର ପେ ରହିବ 5200, ଗ୍ରେଡ୍ ପେ ରହିଛି 2000, ଯାହାକି 5200 ଆଉ 2000 ହିସାବରେ ଏଇଟା ସ୍କେଲ୍ ଆମେ କାଉଣ୍ଟ କରିଥାଉ। 5200 20,200 ଆଉ ଯାହାର ଗ୍ରେଡ୍ ପେ ରହିଛି 2000। ତ ଷ୍ଟାର୍ଟିଂ ଫାର୍ଷ୍ଟ ଇୟର ଯେତେବେଳେ ସେମାନେ ଜଏନିଂ କରିବେ, ଷ୍ଟାର୍ଟିଂ ସାଲେରୀ ତାଙ୍କୁ ମିଳିବ 9000। ସେକେଣ୍ଡ ଇୟର ହେଲା ପରେ 10% ଇନକ୍ରିମେଣ୍ଟ ସହ 9900। ତାପରେ ଥାର୍ଡ଼ ଇୟର ହେଲା ପରେ ପୁଣି 10% ଇନକ୍ରିମେଣ୍ଟ ହିସାବରେ ବିଭିନ୍ନ ଆଲାଉନ୍ସ ମିଶିକି ତାଙ୍କୁ 10,890 ଟଙ୍କା ମିଳିବ। ଫୋର୍ଥ ଇୟରରେ 11,980, ଫିଫ୍ଥ ଇୟରରେ 13,180 ଆଉ ସିକ୍ସ ଇୟରରେ 14,500। 6 ବର୍ଷ ପରେ ସେ ରେଗୁଲାର ହେଇଯିବେ। ରେଗୁଲାର ହିସାବରେ ତାଙ୍କର ବେସିକ୍ ସାଲେରୀ 23,000ରୁ ଷ୍ଟାର୍ଟ ହେବ। ଠିକ୍ ଅଛି। ତ ଏହା ଥିଲା ଆମର ସାଲେରୀ କେତେ କେତେ ମିଳିବ, କେଉଁମାନେ ଆପ୍ଲାଏ କରିପାରିବେ। 18ରୁ 23 ବର୍ଷ ମଧ୍ୟରେ ଯାହାକୁ ହେଉଛି, ସେମାନେ ଆପ୍ଲାଏ କରିପାରିବେ। କେତେ ତାରିଖ ସୁଦ୍ଧା? 1 ଜାନୁଆରୀ 2021 ସୁଦ୍ଧା ଯାହାକୁ 18 ଛୁଇଁଛି ଏବଂ 23 ଭିତରେ ହେଉଛି, ସେମାନେ ଆପ୍ଲାଏ କରିପାରିବେ। ତା ସହ 5 ଇୟରର ରିଲାକ୍ସେସନ୍ ଅଛି। ଯଦି SC, ST, SEBC କିମ୍ବା ଓମେନ୍ସ ହେଇଥିବେ, 23 ଆଉ 5 ମିଶିକି 28 ଭିତରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଇଟା ଏଜ୍, ଆମେ ଏଜ୍ ଲିମିଟ୍ ଦେଖିଦେଲେ। ତ ତାପରେ ଚାଲନ୍ତୁ ଦେଖିନେବା ସିଲାବସ୍ କ'ଣ ରହିଛି। ଫାର୍ଷ୍ଟ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ୍, ଇଲିଜିବିଲିଟି, କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁ ପିଲା +2 ସାଇନ୍ସ କରିଥିବେ, ତାଙ୍କର physics, chemistry, mathematics, statistic, computer science, IT ଏହିସବୁ ଜିନିଷ ଥିବ, ତାହେଲେ ସେମାନେ କ'ଣ କରିପାରିବେ? ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆର୍ଟ୍ସ ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତା ସହ ଆଉ ଗୋଟେ ଜିନିଷ ଦେଇଛି, 3 years diploma course in engineering subject। Engineering ସବଜେକ୍ଟରେ ଯଦି 3 ବର୍ଷର ଡିପ୍ଲୋମା କୋର୍ସ କରିଥିବେ, ତାହେଲେ ସେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ନେକ୍ସଟ ଯିବା, ସାର୍ଟିଫିକେଟ୍ ଡକୁମେଣ୍ଟ ଦେଖିବାନି। ଏଟା କେଉଁମାନେ ଆପ୍ଲାଏ କରିବେ, କେଉଁ ସବୁ ଜିନିଷ ଦରକାର ପଡ଼ିବ। ଆମେ ସିଧାସଳଖ ଯିବା, ଏକ୍ଜାମିନେସନ୍ ଫିଜ୍ କେତେ ଲାଗୁଛି। ଏକ୍ଜାମିନେସନ୍ ଫିଜ୍ ଲାଗୁଛି 220 ଟଙ୍କା, ଯାହାକି ଅକ୍ଟୋବର 4 ସୁଦ୍ଧା ଆମକୁ ପେମେଣ୍ଟ କରିବାକୁ ପଡ଼ିବ। How to apply ତ ଆମେ ଜାଣିଛେ, କେମିତି ଆପ୍ଲାଏ କରିବା, ଗୋଟେ ପରେ ଗୋଟେ ଦେଖିକି ଡିଟେଲ୍ସ ଜାଣିପାରିବା। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖିନେବା। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ରେ ପେପର 1 ରହିଛି, ପାର୍ଟ ଏ, ପାର୍ଟ ବି। ଗୋଟେ ସିଟିଂରେ ଦୁଇଟା ଯାକ ଏକ୍ଜାମ୍ ହେବ। ଟୋଟାଲ 100 ମାର୍କର ଏକ୍ଜାମ୍ ହେବ ଗୋଟେ ସିଟିଂରେ, ଯେଉଁଥିରେ ପାର୍ଟ 1 ରହିଛି ଏବଂ ପାର୍ଟ ବି ରହିଛି। ପାର୍ଟ ଏରେ ରହିଛି Odia, English, arithmetic, aptitude and logical reasoning। ଅର୍ଥାତ୍ ଓଡ଼ିଆ, ଇଂଲିଶ ଆସିବ, ଗଣିତ ଆସିବ, ରିଜନିଂ ଆସିବ। ତାହା ଟୋଟାଲ 25 ମାର୍କରେ ଆସିବ। ଠିକ୍ ସେମିତି ପାର୍ଟ ବି କୁ ଯଦି ଯିବା, ସେଥିରେ ଫିଜିକ୍ସ ଆସୁଛି ଏବଂ କମ୍ପ୍ୟୁଟର ସାଇନ୍ସ +2 ଷ୍ଟାଣ୍ଡାର୍ଡର ଆସିବ। +2 କୋର୍ସରୁ କ୍ୱେଶ୍ଚନ୍ ଆସିବ, ଯାହାକି ଫିଜିକ୍ସ ଏବଂ କମ୍ପ୍ୟୁଟର ସାଇନ୍ସ ଉପରୁ ଆସିବ 75 ମାର୍କ। ଆଉ ଦୁଇଟା ଯାକ ମିଶିକି 100 ମାର୍କର ଏକ୍ଜାମ୍ ହେବ। ତା ସହ ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ରହିଛି। ଠିକ୍ ଅଛି। ଚାଲନ୍ତୁ ଆଗକୁ ଦେଖିନେବା। ତାପରେ ଆଉ ଗୋଟେ ଜିନିଷ ଅଛି, ଫିଜିକାଲ ଷ୍ଟାଣ୍ଡାର୍ଡ ଏଫିସିଏନ୍ସି ଟେଷ୍ଟ, ଯାହାକି କେବଳ ରନିଂ ଅଛି।
ଏବେ ଚାଲନ୍ତୁ ଦେଖିନେବା physical standard measurement. Written test ପରେ ଫିଜିକାଲରେ କ'ଣ ସବୁ ରହିବ। ଫିଜିକାଲରେ ଅଛି ଅନରିଜର୍ଭ ମେନ୍ ପାଇଁ ହାଇଟ୍ ରହିଛି 168 cm ଏବଂ ୱେଟ୍ ରହିଛି 55 kg। ତା ସହ ଚେଷ୍ଟ ରହିଛି 79 cm, ଅନଏକ୍ସପାଣ୍ଡେଡ୍ ଏବଂ ଏକ୍ସପାଣ୍ଡେଡ୍ ରହିଛି 84 cm। ଠିକ୍ ସେମିତି ଅନରିଜର୍ଭ କିମ୍ବା SEBC women ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ହାଇଟ୍ ରହିଛି 158 cm ଏବଂ ୱେଟ୍ ରହିଛି 47.5 କିଲୋଗ୍ରାମ। ଆଉ SC ST main ପାଇଁ 163 cm height ଏବଂ ୱେଟ୍ ରହିଛି 50 kg। Chest unexpanded 76 cm ଏବଂ expanded 81 centimetre। SC ST women ପାଇଁ ହାଇଟ୍ ରହିବ 153 cm ଏବଂ ୱେଟ୍ ରହିବ 45 kg। ୟା ସହ କ'ଣ ରହିବ? ରନ୍ ରହିଛି। ରନିଂରେ 1600 ମିଟର 7 ମିନିଟ୍ରେ ମେନ୍ କ୍ୟାଣ୍ଡିଡେଟ୍ସ ପାଇଁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଅଲ୍ କ୍ୟାଟେଗୋରୀ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 1.6 କିଲୋମିଟର 9 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଟା କେବଳ ଫିଜିକାଲ ମେଜରମେଣ୍ଟଟା କେବଳ କ୍ୱାଲିଫାଇଂ ନେଚର ପାଇଁ, କ୍ୱାଲିଫାଏ କରିପାରିଲେ ହେଇଗଲା। ତାପରେ NCC ପାଇଁ କେତେ କେତେ ମାର୍କ ରହିଛି, ଚାଲନ୍ତୁ ଦେଖିନେବା। NCC ଏ କ୍ଲାସ୍ ସାର୍ଟିଫିକେଟ୍ ପାଇଁ ଗୋଟେ ମାର୍କ ରହିଛି, ବି ପାଇଁ 2 ମାର୍କ ଏବଂ ସି ପାଇଁ 3 ମାର୍କ ରହିଛି। ତ place and date of computer based examination, place କେଉଁଠି ହେବ, ଏକ୍ଜାମ୍ କେଉଁଠି ହେବ ଆମେ ଜାଣିଲେ। ଏକ୍ଜାମ୍ ସେଣ୍ଟର ଆମେ ଯେଉଁଠାରେ ଦେଇଥିବା ସେଠାରେ ଏକ୍ଜାମ୍ ହେବ। ତା ସହ ଯେଉଁ ଯେଉଁ ଜାଗାରେ କମ୍ପ୍ୟୁଟର ଫ୍ୟାସିଲିଟି ରହିଥିବ, ସେଇ ଜାଗାରେ କ'ଣ ହେବ? କମ୍ପ୍ୟୁଟର ଏକ୍ଜାମ୍ ହେବ। ତାପରେ କହିଛି, no request for change examination center will be entertained। କୌଣସି ଚେଞ୍ଜ ପାଇଁ ରିକ୍ୱେଷ୍ଟ ହେଇପାରିବ ନାହିଁ। ଠିକ୍ ଅଛି। ତ ଆଡମିଟ୍ କାର୍ଡ଼ ଆସିବ, ଆମେ ଏକ୍ଜାମ୍ ଦେବା। ଏକ୍ଜାମ୍ କେବେ ହେବା ଆମେ ଜାଣିସାରିଛେ। 15 ନଭେମ୍ବର 2021ରୁ 20 ନଭେମ୍ବର 2021 ମଧ୍ୟରେ କ'ଣ ହେବ? ଏକ୍ଜାମ୍ ହେବ। ଏଇଟା ଟେଣ୍ଟେଟିଭ୍ ଡେଟ୍ଟା, ଏଇ ଭିତରେ ଏକ୍ଜାମ୍ କରିବାକୁ ନିଷ୍ପତ୍ତି ନିଆହେଇଛି। ଏବେ ଚାଲନ୍ତୁ ଦେଖିନେବା ସିଲେକ୍ସନ୍ ପ୍ରୋସିଜ୍ୟୁର କ'ଣ ରହିଛି। ସିଲେକ୍ସନ୍ ପ୍ରୋସିଜ୍ୟୁରରେ ଫାର୍ଷ୍ଟ କ'ଣ ହେବ? Physical efficiency test. Following the physical efficiency test, a common merit list shall be prepared based on the sum total of marks secured by the candidate in CBRE and weightage mark in NCC certificate. ଏଠାରେ କମ୍ପ୍ଲିଟଲି ପୁରା କ୍ଲିୟର କ୍ଲିୟର କହିଦେଇଛି। ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ଫଲୋ କଲା ପରେ, ୟା ଅର୍ଥ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁମାନେ ଦେଇସାରିବେ, ତାଙ୍କର କ୍ୱାଲିଫାଏ ହେଇସାରିଲା ପରେ CBRE computer ମାର୍କରେ ଯେତେ ମାର୍କ ରଖିଥିବେ ଆଉ NCC ସାର୍ଟିଫିକେଟ୍ର ମାର୍କ ମିଶି ଦେଇକି ଗୋଟେ ଟୋଟାଲ ବାହାର କରାହେବ ଆଉ ସେହି ଟୋଟାଲ ହିସାବରେ ମେରିଟ୍ ଲିଷ୍ଟ ପ୍ରିପେୟାର କରାହେବ। ଆଉ ଯେଉଁମାନେ ର୍ୟାଙ୍କରେ ରହିବେ, ସେମାନଙ୍କର କ'ଣ କରାହେବ? ସିଲେକ୍ସନ୍ କରାହେବ। ତ ଆମେ ଜାଣିଛେ ଟୋଟାଲ ପୋଷ୍ଟ ରହିଛି 244। 244 ପୋଷ୍ଟ ମଧ୍ୟରେ କ'ଣ ହେବ? ଯେଉଁମାନେ ଲିଷ୍ଟରେ ଆସିବେ, ତାଙ୍କର ସିଲେକ୍ସନ୍ ହେବ। ତ ଡିସ୍କ୍ୱାଲିଫିକେସନ୍ ଏସବୁ ଆମେ ଆଗକୁ ଦେଖିବାନି। ଡିସ୍କ୍ୱାଲିଫିକେସନ୍ ଆମେ ଜାଣିଲେ, କେତେ ପୋଷ୍ଟ ଅଛି, କେବେଠାରୁ ଆପ୍ଲାଏ କରିବା, କେବେ ଲାଷ୍ଟ ଡେଟ୍ ଅଛି ଏବଂ କେମିତି ଆପ୍ଲାଏ କରିପାରିବା। ତ ଆଶା କରୁଛି ଭିଡ଼ିଓରେ ବହୁତ କିଛି ଇନଫର୍ମେସନ୍ ଆମେ ଡିସ୍କସ୍ କଲେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ କ'ଣ କରିବେ? ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନକୁ ଅଲ୍ରେ ସେଟ୍ କରିନେବେ। ଚାଲନ୍ତୁ ଆଉ ଟିକେ ଦେଖିବା ଆଗକୁ ଆଉ କ'ଣ ସବୁ ରହିଛି। ଫର୍ମ ଗୁଡ଼ା ରହିଛି, ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ କ'ଣ କରିପାରିବେ? ଏ ଫର୍ମ ପରେ ସବମିଟ୍ କରିପାରିବେ। ଦେଖିପାରୁଥିବେ ଆପଏଣ୍ଟମେଣ୍ଟ। କ'ଣ ହେବ? ଭେରିଫିକେସନ୍ ପରେ, ମେଡ଼ିକାଲ ଟେଷ୍ଟ ପରେ ତାଙ୍କର ଆପଏଣ୍ଟମେଣ୍ଟ ହେବ କହିଛି। ହେଲ୍ପ ଡେସ୍କ ନମ୍ବର ଦେଇଛି, କେମିତି ଆପ୍ଲାଏ କରିବା, କେଉଁ ନମ୍ବରରେ ଫୋନ୍ କରିବା। କିଛି ଯଦି କନଫ୍ୟୁଜନ୍ ଅଛି କି କିଛି ଯଦି କ୍ୱେରି ଥିବ, ତାହେଲେ ଏଠାରେ ଫୋନ୍ ନମ୍ବର ଦେଖିପାରୁଥିବେ, 9513850031। ଏହି ନମ୍ବରରେ ଫୋନ୍ କରିପାରିବେ କିମ୍ବା helpodishaap@gmail.com ଏହି ଇମେଲ୍ ଆଡ୍ରେସ୍ରେ ମେଲ୍ କରିପାରିବେ। 10ଟାରୁ 6ଟା ମଧ୍ୟରେ, ମଣ୍ଡେ ଟୁ ସଟରଡେ ମଧ୍ୟରେ ମେଲ୍ କଲେ ଆମେ ଜାଣିପାରିବା। ଟେକ୍ନିକାଲ କ୍ୱେରି କିଛି ବି ଆପ୍ଲାଏ କଲେ କିଛି ପ୍ରୋବ୍ଲେମ୍ ହେଉଛି, ଯଦି କିଛି ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଏ ନମ୍ବରରେ କଣ୍ଟାକ୍ଟ କରିବେ ଏବଂ ଏହି ମେଲ୍କୁ ମେଲ୍ କରିବେ। ଠିକ୍ ଅଛି। ତ ଆଉ କିଛି କମେଣ୍ଟ ଥିଲେ ବା କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ସେୟାର କରିବେ।